ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଉ ଯିବା କେତେବେଳେ ସମୟ ଦେଖିଲେ। ଆଉ କଣ କହୁଛୁ କହ।
ବାବାନ ଘରେ ଅଛୁ ନା ରେ? ବାବାନ, ବାବାନ
ହଉ ତୁ ରଖ ରଖ ରଖ।
ଘରେ ଅଛୁ ନା ରେ?
କଣ ବାପାଙ୍କ ପାଟି ଶୁଭୁଛି? ବାପା ଆସିଲେ କି?
ଏଇ ତ।
ବାପା,
ହଉ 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 ବାବା।
କଣ ହେଲା? ଇଆଡେ କୁଆଡେ? ହଉ ବସନ୍ତୁ ବସନ୍ତୁ।
ଏ ନାଇଁ, ଆଉ ଟିକେ ଚାଲି ଆସିଲି, ଆଉ କଣ କରିବୁ। ଆଉ ବାବାନ କେମିତି ଅଛୁ?
କେମିତି ଅଛି ମାନେ କଣ, ସୁଖରେ ଅଛି।
ହଁ, ବାପ ମାଙ୍କୁ ଛାଡିକି ଯେତେବେଳେ ସ୍ତ୍ରୀ ସାଙ୍ଗରେ ରହିଛୁ, ସେତେବେଳେ ସୁଖରେ ନିଶ୍ଚୟ ଥିବୁ।
ଅଲଗା ହେଇଛି କଣ ମୋ ଇଚ୍ଛାରେ?
ଆଉ କାହା ଇଚ୍ଛାରେ?
ମୋ ସ୍ତ୍ରୀ ଇଚ୍ଛାରେ। ସିଏ ମୋ ଉପଦେଷ୍ଟା, ସିଏ ମତେ ଉପଦେଶ ଦେଇଛି ଯେ ସବୁଠାରୁ ଆଗ ସ୍ତ୍ରୀ। ମୁଁ ତା କଥା ମାନି ତୁମ ଠାରୁ ଅଲଗା ହେଇଛି।
ରେ, ତୋ ସ୍ତ୍ରୀ ତୋ ପାଇଁ ଉପଦେଷ୍ଟା ହେଇଗଲା, ଆଉ ଆମେ ବାପ ମା କଣ କେହି ନୁହଁ?
ଯେତେ ଦିନ ଥିଲ ଥିଲ, ଏବେ ମୁଁ ବାହା ହେଇ ଘର ସଂସାର କଲିଣି, ମୋ ସ୍ତ୍ରୀ ମୋ ପାଇଁ ସବୁ କିଛି।
ବାহ, ଖୁବ ଚମତ୍କାର ଉତ୍ତର ଦଉଛୁ ରେ। ତୋ ଉତ୍ତର ଶୁଣିକି ମୋ ପେଟ ଖାଲି ପୁରି ଯାଉଛି।
ଏ ଉତ୍ତର ଦବା ମୁଁ କଣ ଶିଖିଥିଲି କି? ଏଇଟା ବି ମୋ ସ୍ତ୍ରୀ ପାଖରୁ ଶିଖିଛି।
ହଁ, ଆଗ ଅପେକ୍ଷା ବି ଖୁବ ଚାଲାକ ହେଇଗଲୁଣି।
ହଉ ସେ କଥା ଛାଡ, ତମେ କୁଆଡେ ଆସିଥିଲ କୁହ?
ନାଇଁ, ଆସିଥିଲି କଣ କି,
ଦେଖ, ଟଙ୍କା ପଇସା କଥା ହେଇଥିଲେ ମୁଁ କିଛି ସାହାଯ୍ୟ କରିପାରିବିନି।
ନାଇଁ ରେ, ଟଙ୍କା ପଇସା ମାଗିବାକୁ ଆସିନି।
କଣ ପାଇଁ ଆସିଥିଲ କୁହ?
ନାଇଁ, ସେ ମୁଁ ଆସିଥିଲି କଣ ପାଇଁ କି,
ଦେଖ, ଯଦି ମୋ ପାଖରେ ରହିବା ପାଇଁ ଚାହୁଁଥାଅ ମୁଁ ତମକୁ ରଖିପାରିବିନି।
ଏ ନା ରେ, ମୁଁ ତୋ ପାଖକୁ ରହିବାକୁ ଆସିନି।
ଆଉ କଣ ପାଇଁ ଆସିଥିଲ?
ଆସିଥିଲି ଏଇଥିପାଇଁ ଯେ ତୋ ମା ତୋତେ ଦେଖା କରିବାକୁ ଅନେଇକି ବସିଛି, ଆଉ ମୋ ସହିତ ଚାଲ, ତୋ ମାକୁ ଟିକେ ଦେଖା କରିକି ଆସିବୁ।
ମୁଁ ମୋ ନିଜ ଇଚ୍ଛାରେ କଣ ଯାଇପାରିବି?
ଆଉ
ସେଥିପାଇଁ ମତେ ମୋ ସ୍ତ୍ରୀ ପାଖରୁ ପରମିସନ ନେବାକୁ ପଡିବ।
କଣ ମା ସହିତ ଦେଖା କରିବାକୁ ହେଲେ ସ୍ତ୍ରୀର ପରମିସନ ଦରକାର?
ଅବଶ୍ୟ ଦରକାର।
ହାୟ ରେ ସନ୍ତାନ, ମାର ସ୍ନେହ ମମତାର ମୂଲ୍ୟ କଣ ଏଇଆ?
ଆ ବାପା, ତମେ ବୁଝୁନ, ମାର ସ୍ନେହ ହେଲା ଅତୀତ, ସ୍ତ୍ରୀର ବନ୍ଧନ ଏବେ ବର୍ତ୍ତମାନ। ତେଣୁ ସ୍ତ୍ରୀର ବିନା ଆଦେଶରେ ମୁଁ କୁଆଡେ ଯାଇପାରିବିନି।
ଏକଥା ଶୁଣିଲେ ତୋ ମା ତା ନିଜ ଗର୍ଭକୁ ଅଭିଶାପ ଦେବାକୁ ବାଧ୍ୟ ହବ, ଯେଉଁଥିରୁ ତୁ ଜନ୍ମ ହେଇଛୁ।
ବାପା, ମତେ ଯେତେ ଯାହା କହିଲେ ବି କିଛି ଫରକ ପଡିବନି।
କଣ ପାଇରେ ଧନ, ତୁ ଏତେ ବଦଳି ଗଲୁ?
ମୋ ସ୍ତ୍ରୀ କହିଛି ଯେ ମୁଁ ଆଉ ଛୋଟ ପିଲା ହେଇନାହିଁ, ତମ ସ୍ନେହ ଆଦର ତମ ପାଖରେ ରଖ, ମୁଁ ମୋ ସ୍ତ୍ରୀ ପାଖରୁ ଯଥେଷ୍ଟ ସ୍ନେହ ଆଦର ପାଉଛି।
ତୁ ଭୁଲି ଯାଉଛୁ ରେ ବାବୁନା, ପିଲା ଯେତେ ବଡ ହେଲେ ବି ତା ବାପା ମା ମାନଙ୍କ ପାଖରେ ସେ ଛୋଟ।
ସେଇଟା ବାହାଘର ପର୍ଯ୍ୟନ୍ତ ବାପା, ବାହା ହେଇସାରିଲା ପରେ ମୁଁ ସମ୍ପୂର୍ଣ୍ଣ ମୋ ସ୍ତ୍ରୀର ହେଇସାରିଛି।
ଆଚ୍ଛା ବାପ, ମୁଁ ପେନସନ ଗଣ୍ଡାକ ପାଉଛି ବୋଲି ସିନା ଆମେ ତୁମ ପାଖରେ ହାତ ନ ପାତିକି ଚଳି ଯାଉଛୁ।
ନହେଲେ ଅନେକ ବାପା ମା ଯେମିତି ବୃଦ୍ଧାଶ୍ରମରେ ରହୁଛନ୍ତି, ତମେ ସେମିତି ରହିଥାନ୍ତ।
ତୁ କିନ୍ତୁ ତୋ ସ୍ତ୍ରୀ କଥାରେ ସ୍ତ୍ରୀ ବୋଲକରା ହେଇ ବାପ ମାଙ୍କର ଦୁର୍ଦ୍ଦଶା ଦେଖୁଥିବୁ।
ଖାଲି ମୁଁ ନୁହେଁ ବାପା, ଏ ଦୁନିଆର ଅନେକ ପୁଅ ଗୋଟେ ଗୋଟେ ସ୍ତ୍ରୀ ପାଇଲା ପରେ ନିଜ ଜନ୍ମ କଲା ବାପ ମାକୁ ବି ଆଡ ଆଖିରେ ଚାହୁଁନାହାନ୍ତି।
ହଁ ରେ, ଭଗବାନଙ୍କୁ ମୁଁ ଗୁହାରି କରୁଛି, ଏତିକି କର ହେ ଠାକୁର, ତୋ ଭଳି ଗୋଟେ ପତ୍ନୀ ବ୍ରତା ପୁଅ ଦିଅନ୍ତୁ କୋଳରେ ତୁମର। ସେଇ ପୁଅ ଯେବେ ତୁମ ପାଇଁ ହବ ନିଷ୍ଠୁର, ସେତେବେଳେ ଯାଇ ଭଲ କି ବୁଝିବ ମନ କଥା ବାପା ମାର।
ହଁ, ତାହେଲେ ବାପା ଦେଖ ଖବର ରଖ ନଜର।
ହଁ।